ବହୁତ ସ୍ପିଡରେ।
ସାଇକ୍ଲିଂ ପାଇଁ ପୁରା ରେଡି, ରେସ୍ ପାଇଁ।
କଣ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କର ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଏମିତି ମୋ ଭିଡ଼ିଓ ଭଲ ଭାବେ ଦେଉଥାନ୍ତୁ। ଆଜି ଆସିଛୁ ଆମେ ରାମତୀର୍ଥ। ଚାଲନ୍ତୁ ଦେଖିବା। ଆଜି କୁମ୍ଭୀର ଦେଖିବାକୁ ଆସିଛୁ। ଆପଣମାନଙ୍କୁ ବି କୁମ୍ଭୀର ଦେଖେଇବି। କେତେ ସାରା କୁମ୍ଭୀର ଅଛନ୍ତି, ଦେଖିବା ଯାଇକି। ଆଉ ଚାଲ, ଏଠି ରିସିପ୍ଟ ଦିଆହେଉଛି। ଆମ ପିଲାମାନେ ଅଛନ୍ତି, ରିସିପ୍ଟ କାଟୁଛନ୍ତି ଏଠି। ଆମ ଗାଡ଼ି ରହିଲା ଏଇଠି। ଚାଲନ୍ତୁ ଏବେ ଯିବା, ଏଣ୍ଟ୍ରି କରିବା। ବର୍ତ୍ତମାନ ଆମ ପିଲାମାନେ ପୁରା ରେଡି ହେଇଗଲେ। ଇଏ ହେଉଛି ଗେଟ୍, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଟିକେ ଟିକେଟ୍ କାଟିଦେବା। Ticket counter. ଆଉ ଖାଇବା ଏଠି ଦୋକାନ ଫୋକାନ ବହୁତ ସୁବିଧା ଅଛି। ଆରାମସେ ଏଠି ଜଳଖିଆ ବି କରିପାରିବେ ଆରାମ ଆପଣମାନେ। ବହୁତ ସାରା ଲୋକ ଆସିଛନ୍ତି ରାମତୀର୍ଥ ବୁଲିବାକୁ। କ୍ରୋକୋଡାଇଲ୍। ପିଲାମାନେ ଟିକେ ହାଇ କରିଦେଲ। ଆମର ପିଲାମାନେ ପୁରା ରେଡି ହେଇଗଲେ। ବର୍ତ୍ତମାନ ଏଣ୍ଟ୍ରି କରିବୁ ଆମେ। ଦେଖୁଥିବେ କେତେଟା ବେଳେ ବନ୍ଦ ହେବ, କେତେଟା ବେଳେ ଖୋଲା ହେବ ଲେଖା ହେଇଛି। ଦେଖିପାରିବେ। ଏଇଟା କୋଉ ମୂର୍ତ୍ତି ଟିକେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି ମୁଁ, କିନ୍ତୁ ଗୋଟେ ତାଲା ପଡୁଛି, ଦେଖାଇ ହେବନି। ଏଇ ଦୂରିଆରେ ଦେଖାଉଛି, ଦୂରିଆରେ ନା ଦୂରରୁ ଦେଖାଉଛି ମୁଁ। ଆଉ ଦେଖିପାରୁଥିବେ ଏଠି କେମିତି କୋଉ ପ୍ରକାର ଜିନିଷ ଅଛି। ଜିନିଷ କହିଦେଲି ଭୁଲ, ସରି। କେମିତି ଆମର ଦୋଣ ଧରିକି ଠିଆ ହେଇଛନ୍ତି ଦେଖିପାରୁଥିବେ ଏଇଠି। ଏପଟେ ଦେଖନ୍ତୁ, ଏପଟେ ଗଲେ ସେଇ ଘରକୁ ଯାଇକି ଯିବେ, ରାସ୍ତା ଅଛି। ଦେଖନ୍ତୁ, ରାମତୀର୍ଥ ଲେଖା ହେଇଛି ଏଠି। ଆଉ ସେଇଠି ଦୋଳି ଅଛି ଆଗରେ, ଖେଳି ପାରିବେ ଆପଣମାନେ। ପିଲାମାନେ ପୁରା ଆମର ଥକି ଯାଇଛନ୍ତି। ଏସବୁ ପିଲାଙ୍କ ଆମର ପାନଖିଆ ସହିତ ମୁଁ ଆସିଛି। ଡ୍ରାଇଭର ଆମର ପାନଖିଆ ଡ୍ରାଇଭର। ଶିମିଳିପାଳ ନାଇଁ ତ ଆମର ବମରପଶି ଜଙ୍ଗଲ। ବଡ଼େ ଉତ୍ପାତ କରୁଛନ୍, ବଡ଼େ କାଠ ଚୋରଉଛି। ଭୟଙ୍କର ଜିନିଷ ଦେଖେଇବାକୁ ଯାଉଛି ମୁଁ, ଆପଣମାନେ ଦେଖିପାରିବେ। କିଛି ସମୟ ପରେ ସେଟା ତୁମକୁ ଦେଖେଇବି। ଦେଖିପାରୁଥିବେ ଏଟା କ'ଣ ଲେଖା ହେଇଛି, ଟିକେ କମେଣ୍ଟ କରି ଜଣାନ୍ତୁ। ହ୍ୟାଲୋ ଗାଇଜ, ଆପଣମାନେ ଦେଖି ନାଇଥିବେ ଏଟା କି କୁହାଯିବ। ଏଟା ହଉଛି ବାଘ ନା ବାଘ, ଟାଇଗର, ଟାଇଗର, ବାଘ ବସା। ଆପଣମାନେ ତ କେବେ ଦେଖିନଥିବେ। ଆମର ହଉଛି ଇଏ ହଉଛି ଝରଣା ନା କ'ଣ କୁହାଯିବ। କେବେ ଦେଖିଥିବେ ଏମିତି ଜିନିଷ? ମୁଁ ଫାର୍ଷ୍ଟ ଟାଇମ୍ ତମମାନଙ୍କୁ ଦେଖାଉଛି। ମୋ ନୂଆ ବ୍ଲଗରେ ଏମିତି ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଚ୍ୟାନେଲ ଟିକେ ଯଦି ନୂଆ କରି ଆସିଛନ୍ତି, ନିହାତି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, ବହୁତ ସାରା ସପୋର୍ଟ କରିବେ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ପାହାଡ଼, ଏଡ଼େ ବଡ଼ ବଡ଼ ପାହାଡ଼ ଆମେ କେବେ ନାଇଁ ଦେଖିଥିଲୁ, ଆଜି ଦେଖିଲୁ। ଆମର ତ ଖାଲି ସଲ୍ଟୁ ହସୁଛି ଖିଲି ଖିଲି ପାନ ଖାଇ ଦେଇକିରି। ଆଉ ତ ତୁମମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଜଲ୍ଦି ଆସନ୍ତୁ, ପାଖକୁ ଆସ, ପାଖକୁ ଆସ। ହ୍ୟାଲୋ ଗାଇଜ, ଆପଣମାନେ ତ କେବେ ତ ଦେଖିନଥିବେ, ଇଏ ହେଉଛି ପାହାଡ଼।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପାହାଡ଼ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ପ୍ଲିଜ। ଯେତେ ମୋର ସବସ୍କ୍ରାଇବର ଅଛ, ଆପଣମାନେ ଏମିତି ଜିନିଷ କେବେ ଦେଖିନଥିବ। ଚାଲନ୍ତୁ, ମୁଁ ତୁମକୁ ଦେଖେଇବି। ଏଇଟା କଣ ଟିକେ କହିଲ, ଏଇଟା କିଏ ଶୋଇଛି? କୁମ୍ଭକର୍ଣ୍ଣ ହେଲା ମୋର ଦାଦା, ସିଏ ଶୋଇଛି ଏଠି। ଦେଖ, ବର୍ଷା ହେଲାଣି, ଶୋଇଛି, ଉଠକେଇବିନି। କେତେ ଗୋଟେ ତାକୁ ଉଠାଉଛି। ଆଜି ଭାବୁଥିଲି ଉଠିଲେ ଆମେ ଦେଖେ ଯିମୁ ଇଏ କି ଚନ୍ଦନ ଯାତ୍ରା, ଉଠକେ ନାହିଁ, କହୁଛି ମୁଇଁ ଆଉ ଟିକେ ଶୋଇବି। ଆଉ ହଉ ଶୋଇଥାଉ, ଆମେ ଟିକେ ବୁଲିଦବା। ଆଉ ଦେଖିପାରୁଥିବେ, ଏ ହଉଛି କୁମ୍ଭକର୍ଣ୍ଣ। ଏଡେ ବଡ କୁମ୍ଭକର୍ଣ୍ଣ ରେ ବାବା, ମୁଁ କେବେ ନାଇଁ ଦେଖିଥିଲି ରେ। ଆମର ପିଲାମାନେ ଆଗକୁ ଯାଉଛନ୍ତି ବର୍ତ୍ତମାନ। ପିଲାମାନେ ଟିକେ ଫଟୋ ଉଠିବାରେ ବିଜି ଅଛନ୍ତି, ମୁଁ ଡିଷ୍ଟର୍ବ କରିବିନି, ମୁଁ ଟିକେ ଆଗକୁ ପଳେଇବି। ଏଇଠି କଣ କଣ ଚିତ୍ର ଅଛି ଆପଣମାନଙ୍କୁ ଦେଖାଉଛି। ଇଏ ହଉଛି ମାଗେ ପରମ ଡିସିଂ ଡିସିଂ ବାଲା। ଇଏ ହଉଛି କଣ ମୁଁ ତ ଜାଣିନି, ଆପଣମାନେ କଣ କହିବେ। ଏଗା ଚାଙ୍ଗୁ ବାଜା ବାଲା, ଚାଙ୍ଗୁ ବାଜା। ଚାଲନ୍ତୁ, ଆଗକୁ ଏବେ ଯିବା ଆମେ। ଏ କୁମ୍ଭୀର, କୁମ୍ଭୀର, ଏଇଠି କୁମ୍ଭୀର ଅଛନ୍ତି, ଦେଖେଇବି ଆପଣମାନଙ୍କୁ କେମିତି। ଦେଖନ୍ତୁ, ଏଠି କେମିତି ବଡ ବଡ କୁମ୍ଭୀର ଅଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି। ମୋର ଟିକେ କ୍ୟାମେରା କ୍ୱାଲିଟି ଲୋ କ୍ୱାଲିଟି ତ ଦେଖାଯିବନି ଭଲସେ, ମୁଁ ଖାଲି ଦେଖେଇ ଦଉଛି ଜୁମ୍ କରିକି। ଏଟା ଦେଖିବା, ଦୁଇଟା କୁମ୍ଭୀର ଏଠି ଶୋଇଛନ୍ତି, ପୁରା ଏମିତି ନିଦରେ ଅଛନ୍ତି, ଏମିତି ହାଣ୍ଡିଆ ପିଇକି ଶୋଇଛନ୍ତି ଯେମିତି କୁମ୍ଭୀର ଗୁଡା ପୁରା ନିଶାରେ ଶୋଇଛନ୍ତି। ଆଉ ଶୋଇଥାନ୍ତୁ, ଡିଷ୍ଟର୍ବ କରିବାନି ଆମେ, ଡିଷ୍ଟର୍ବ କରିବାନି। ଆଉ ଉପରୁ ଦେଖେଇବା, ଦେଖାଯିବ ବୋଲେ। ହଁ, ଦେଖାଯାଉଛି ହାଲକା ଫୁଲକା। ଦେଖିପାରୁଥିବେ ଦୁଇଟା କୁମ୍ଭୀର କେମିତି ଶୋଇଛନ୍ତି ନିଶାରେ ପୁରା। ଆଉ ଗୋଟେ ଏଠି ଆମ ସୁଇମିଂ ପୁଲରେ ଶୋଇଛି କୁମ୍ଭୀରଟା, ଦେଖ ଏଇଟା। ଏଇଟା ଦେଖ, ଯେମିତି ବଡ ବଡ ଦେଖାଯାଉଛି, ସେଇଟା ନିଶାରେ ଶୋଇଛନ୍ତି। ଆଉ କୁମ୍ଭୀର ଗୁଡା ଆଉ ଶୋଇଥାନ୍ତୁ, ଡିଷ୍ଟର୍ବ କରିବାନି, ଭଲ ଲାଗିବ ନାହିଁ। ଟିକେ ଆମେ ଏଇଠି ଦୋଳି ଖେଳିଦବା, କେତେ ମଜା ଲାଗିବ ଦୋଳିରେ। ଏ ପିଲା, ଆସ ଟିକେ। ପଲଟୁ। ବର୍ତ୍ତମାନ ମୁଁ ଟିକେ ଦୋଳି ଖେଳିବି, ଦେଖିବ ଆପଣମାନେ। ଏ ଶଳା ଗଦି ଗଦି କିସ ଦୋଳି ରେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଟା କିସ ହଉଛି ଦେଖ ତ ଟିକେ, ଦେଖ ଏଟା। ଏ ବାଡ଼ ଉପରକେ ଉଠୁଛି ହଉଛି। ଏଟା କିସ ହଉଛି, କିସ? ଏତିକି ଖେଳବା ଟଙ୍କା ନାହିଁ।
ଏଇ ଦେଖ ଆମର ପିଲା।
ସାଇକେଲ।
ସାଇକେଲ ଚଲାଉଛି ବର୍ତ୍ତମାନ, ଦେଖନ୍ତୁ।
କେମିତି ସାଇକେଲ ଚଲାଉଛି।
ବହୁତ ଜୋର ସ୍ପିଡ ରେ।
ସାଇକେଲିଂ ପାଇଁ ପୁରା ରେଡି, ରେସ୍ ପାଇଁ। ଏଇଟା କଣ ଜିନିଷ ଆପଣମାନେ କହିପାରିବେ କି? ଏଇଟା ଏଇଟା କଣ ଜିନିଷ ଟିକେ କୁହନ୍ତୁ ଆମକୁ। ଏଟା ଗାଡି ଚାଲୁ ନାହିଁ। ଏ ତେଙ୍ଗେ ତେଙ୍ଗେ। ଓ ପ୍ରଭୁ!
क्या हुआ?
ହୁଆ, ମୁଁ ଟିକେ ସାଇକେଲ ଚଲେଇ ଦିଏ, ସାଇକେଲ ଟିକେ ଆଡେ।
ସାଇକେଲଟା ତୁମକୁ ବହୁତ ପସନ୍ଦ ଲାଗିଗଲା ବୋଧେ।
ସାଇକେଲ ପୁରା ହେଭି ସାଇକେଲ ଅଛି। ଚାଲନ୍ତୁ। ଆରେ ଭାଇ, କେମିତି ପାଡେଲ ହ୍ୟାଣ୍ଡେଲ ତଳେ ଗୋଟେ ଉପରେ ଗୋଟେ କେମିତି ହେଇଗଲା?
ନା ନା, ତୁମେ ହ୍ୟାଣ୍ଡେଲଟା ପାଖେ ଆଡ଼େ କରିଦେଇଛ।
ଏ ଗୁଡ ବି ପହଞ୍ଚୁ ନାହିଁ ପୁରା। ଆଜି ପହଞ୍ଚିଯିବି ଚନ୍ଦନ ଯାତ୍ରା ସାଇକେଲରେ। ଆଉ ଆସିକି ଚଲେଇବା, ପଇସା ସରିଗଲା। ଏଇଟା କୋଉ ଦୋଳି ଟିକେ କୁହନ୍ତୁ କମେଣ୍ଟ କରିକି। କେମିତି କଲନଟା?
ଏ ପାଲଟି ଯିବ, ପାଲଟି ଯିବ ଆରାମରେ।
ବାବା, କେମିତି କଲନଟା ଏଇଟା? କେମିତି କଲନଟା? କେମିତି କଲନ ବାବା? ନାଇଁ ଜାଣିଲି ମୁଇଁ କେମିତି କଲନ।
तेजस्वी लोग हैं हमारे पास, कितने शानदार विचार रखते हैं।
ଏ ବାଙ୍ଗା, ମୁଇଁ ନାଇଁ ଜାଣିଥିଲି। ଆଉ ଗୋଟେ ଭଲ ଜିନିଷ ଦେଖିବି, ଆସ ଜଲ୍ଦି।
ଚାଲ ଆଗକୁ।
ଆଗକୁ ଏଇଟା।
ଏଇଟା କଣ?
ତେଙ୍ଗେ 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 ତେଙ୍ଗେ।
ଏଇଟା କଣ ବତକ ନା କଣ?
ପଡି ତେଙ୍ଗେ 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 ତେଙ୍ଗେ। ଏଇଠି ଖେଳିବା କ୍ୟାମେରାମ୍ୟାନ ସହିତ ଆମେ ଟିକେ ଦୋଳି। ବସିଲ ଏଠି।
ବସ।
ବସନ୍ତୁ ପେଚା ବାବୁ। ଏପା ଏପା ତଳକେ ଉଲାବ। ଢେଙ୍କି କୁଟିଲା ପରିକା ଲାଗୁଛି ମତେ। ଢେଙ୍କି ଚୁନା କୁଟୁଛି ଏଠି ଆଉ ଆସିକି। ଆଉ ଗୋଟେ ଭଲ ଜିନିଷ ଏଠି ଖେଳିବା। କ୍ୟାମେରାମ୍ୟାନ ଟିକେ ଫୋକସ୍ କର ଆମର ଆଡେ। କେ କଟ କଟ ଯାଉଛେ ଗଡି ଗୋ ଶଗଡ଼ ଗାଡି। ଏଇଟା କଣ କୁହାଯିବ?
ତୁମର ଆଜି ରଜ କି?
ରଜ ଦୋଳି ଏଟା କେମିତି ବସିକି ଯାଇପାରଖେ ମୁଇଁ। ବରଷକ ଥରେ ଆସିଛି ରଜ, ଖେଳିବା ଚାଲ। ନାଇଁ।
ଥରେ ଅଧେ।
ଦୋଳି ଦୋଳି ଦୋଳି। ମୁଁ ବହୁତ ଦୋଳି ଖେଳୁଥିଲି, ଟିକେ ଆମ ପିଲାମାନେ ଟିକେ ଖେଳନ୍ତୁ। ବର୍ତ୍ତମାନ ମୁଁ ଦୋଳି ଖେଳୁଥିଲି, ଏବେ ଆମ କ୍ୟାମେରାମ୍ୟାନ ଖେଳିବ ଦୋଳି, ଦେଖନ୍ତୁ।
ଡେଲି ଖେଳତେ ମିଲତା नहीं।
मजा ही अलग है नहीं?
ଚାଲ, ଆଗକୁ ଫେର ଯିବା।
ଏବେ ଦୋଳି ଖେଳ ସରିଗଲା, ବର୍ତ୍ତମାନ ଆମେ କଇଁଚ ଦେଖିଛୁ ମୁଁ କଇଁଚ।
ଆଗକୁ। ଚାଲ ଆସ ପିଲାମାନେ।
ଚାଲନ୍ତୁ ଯିବା ଏବେ ଦେଖିବାକୁ, ବହୁତ ବହୁତ ଜିନିଷ ଦେଖିବାକୁ ଅଛି, ହେଲେ ଆମେ ଦେଖି ସାରି ପାରୁନୁ, ଦେଖିକି ସାରି ପାରୁନୁ ଆମେ। ଦେଖିବା ଏବେ ଆଉ ଯାଉଛି ଯାଉଛି ଯାଉଛି। ହଁ, ପିଲାମାନେ ଆଗରୁ ପଳେଇଲେଣି, ମତେ ଛାଡ଼ିକି ପଳଉଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆମେ ଦେଖିଦେବା ସେଠି କ'ଣ କ'ଣ ଅଛି କ'ଣ ନାହିଁ। ଏଠି ହଉଛି କ'ଣ ଲେଖା ହେଇଛି, ପଢିକି ଜାଣିପାରିବେ ଆପଣମାନେ। ଏ ଡାବାରେ ରଖା ହେଇଛି ଆମର କୁମିର ଛୁଆ, ଅଣ୍ଡା ବି ରଖା ହେଇଛି, ଭାଜିକି ଖାଇପାରିବେ ଆପଣମାନେ।
अरे कहना क्या चाहते हो?
ଏଠି ଆମର ଠେକୁଆ ମାନେ ଅଛନ୍ତି, ପୁରା ରାଜ କରିଛନ୍ତି ତାଙ୍କର ଇଲାକା ଯେମିତି, ତାଙ୍କର ଇଲାକା ହିଁ କହିବାକୁ ପଡିବ, ଆମର ତ ଇଲାକା ନୁହେଁ ନା, ଠେକୁଆ ମାନଙ୍କ ଇଲାକା। ଆମ ପିଲା ଡାକିଲା ପଟେ କ'ଣ କ'ଣ ଅଛନ୍ତି ସେଲା, ସେ ଠେକୁଆ ଅଛନ୍ତି ଏଠି, ଆଉ କେଙ୍କଡ଼ ବି ଅଛନ୍ତି।
କେଙ୍କଡ଼ କୁକୁଡ଼ା ବି ଅଛନ୍ତି ସେଠି ଆଉ।
ଆଉ ପିଲାମାନେ ଏପଟେ ଦେଖୁଛନ୍ତି, ଆମର କ୍ୟାମେରାମ୍ୟାନ ବାବୁ ସେଠି ଅଛନ୍ତି। ଠେକୁଆ ପରେ ଦୌଡ଼ିକି ପଳେଇଲା ଆମ କଥା ଶୁଣିକି, କ୍ୟାମେରା ସାମ୍ନା ଆସିବାକୁ ତାର ଇଚ୍ଛା ହେଲା, ସେଥିପାଇଁ ପଳେଇଲା। ଆଉ ଚାଲନ୍ତୁ ଆଉ ଅଲଗା ସାଇଡ୍ ପଟେ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା ଆଗକୁ। ମୁଁ ଯେବେ ଫାଷ୍ଟ ଆସିଥିଲି ଏସବୁ କିଛି ବନା ହୋଇନଥିଲା ଫାଷ୍ଟ, ମାନେ ଏଇଟା ଲକ୍ ହେଇଛି। ଆମର ସଲ୍ଟୁ ପାନଖିଆ ଡ୍ରାଇଭର ଖାଲି ଆଗରେ ହିଁ ଚାଲିଲା, ଆଉ କିଛି ନାହିଁ। ହଁ, ଡ୍ରାଇଭର ଖାଲି ପାନ ଗୋଟେ ଖାଇ ଦେଇଛି, ଆଉ ଖାଲି ଯାଉଛି ଆଗ ପଟେ। ଏଇଠି ଦେଖିବା କିସ ଅଛି, ଖାଲି ପାଣି ଗାନି। ଏ ରାମା, ଖାଲି ପାନି ନି ଅଛି ରେ ପାନି। ଆମର ପିଲା ପଛରେ ରହିଗଲେ, ଦେଖିପାରୁଥିବେ, ବାଇ ବାଇ କରୁଛନ୍ତି ପୁରା। ଏଇଠି କୁମ୍ଭୀର ଥାନ୍ତି, କିନ୍ତୁ କୁମ୍ଭୀର ଏବେ ସରିଯାଇଛି। କୁମ୍ଭୀର ସରି ସରି ୟାର, କୁମ୍ଭୀର ସରିଯାଇଛି। କୁମ୍ଭୀର ମାନେ କୁଆଡ଼େ ପଳେଇଛନ୍ତି ବୁଲିବାକୁ, ଆଉ ଚନ୍ଦନ ଯାତ୍ରା ପଳେଇଛନ୍ତି ଆମର କୁମ୍ଭୀର ଗୁଡ଼ା ବୁଲିବା ପାଇଁ। ଏତେ କେତେ ରହିବେ ପାଣିରେ ଦାପୁରିକି, ଟିକେ ଯାତ୍ରା ଫାତ୍ରା ବୁଲିକି ଆସିବୁ କହିଲେ ଆଉ ସେତିକି। ଦେଖିଦବା ଆମ ପାଖେ ନଦୀ ଆଡ଼େ ବୁଲି ଆସିବା, କେମିତି କ'ଣ କ'ଣ ହଉଛି ସେପଟେ। ମାଛ ନହେଲେ ଧରିବୁ ନଦୀରେ। ହେ ହେ ଭଗବାନ, ଏଇପଟେ ଆମେ ଯିବା, ସେପଟେ କରା କାଟୁଛି, ଯିବାନି, ଏଇପଟେ ଦେଇକି ଯିବା। ତାପରେ ମତେ ଛାଡ଼ିକି ପାଖ ଆଡ଼େ ପଳଉଛନ୍ତି। ମୁଁ କିନ୍ତୁ ଠିକ ରାସ୍ତା ଦେଖିଛି, ସେମାନେ ଦେଖିନାହାନ୍ତି। ଆଉ ମୁଁ ଠିକ ରାସ୍ତା ଦେଖିଛି, ସେଇପଟେ ହିଁ ଯିବି। ସେମାନେ ପାଖ ରାସ୍ତା ଦେଖିଛନ୍ତି, ଆଉ ତାଙ୍କ ସହିତ ମୁଁ ଯିବିନି, ବିକିକି ଖାଇଦେବେ, କିଛି ଗ୍ୟାରେଣ୍ଟି ନାହିଁ। ଆମ ପିଲାମାନେ ରହିଲେ ସେଇଠି, ମୁଁ ରହିଲି ଏଇଠି, ଦେଖିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ତୁମମାନଙ୍କୁ ଦେଖେଇବି ମୁଁ ଆଜି। ଆମ ପିଲାମାନେ ଖାଲି ଆଗରେ ଦେଖିବା ପାଇଁ ବି କେମିତି ଚନ ଚନ ହେଇକି ପଳେଇ ଆସିଲେନି, ମୁଁ କିନ୍ତୁ ତାଙ୍କଠୁ ଆଗରେ ପହଞ୍ଚି ଗଲି। ସେମାନେ ଆସୁଥିଲେ ଆଗରେ, ମୁଁ ପହଞ୍ଚିଗଲି ଆଗରେ। ଆଉ ଗୋଟେ ତମକୁ ଭଲ ଜିନିଷ ଦେଖିବାକୁ ଯାଉଛି, ଦେଖିପାରୁଥିବେ ପାଣି କେମିତି ଯାଉଛି ତା ରାସ୍ତାରେ। ଆମେ ଅଛୁ ଉରି ଉପରେ ନା ପାହାଡ଼ରେ। ଆଉ ସେ ହେଲା ମନ୍ଦିର। ଆଉ ପିଲାମାନେ ପଳେଇ ଆସିଲେ ସବୁ।
ଆଉ ଗୋଟେ ଜିନିଷ ଦେଖିନି, ଆଗକୁ ଆସ।
ଯିବା, ନିହାତି ଯିବ। ତୁମକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏମିତିରେ ଦେଖିପାରିବେ ନା, ଖାଲି ମତେ ଦେଖିବେ, ତୁମକୁ ବୋରିଂ ଲାଗିବ ବୋଲେ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କୋଉ ପ୍ରକାର ଲୋକେସନ। ଯଦି ଆସିବାକୁ ଚାହୁଁଛନ୍ତି ଡାଇରେକ୍ଟ ମତେ କଣ୍ଟାକ୍ଟ କରନ୍ତୁ, ମୁଁ ନମ୍ବର ଦେଇଦେବି। ସେଇ ଟିକେଟ ନମ୍ବର ଫ୍ରିରେ ପାଇବ, ସବୁ ଦେଖିପାରିବ। ରାମ କୋଉଠି ବସିଥିଲା ଆପଣମାନେ କେବେ ଦେଖିନଥିବେ, ଚାଲନ୍ତୁ ମୁଁ ତୁମକୁ ଦେଖାଉଛି ରାମ କୋଉଠି ବସିଥିଲା। ତ ଚାଲ ଆପଣମାନଙ୍କୁ ଦେଖେଇଦେବି ରାମ କୋଉଠି ବସିଥିଲା। ଦେଖିପାରୁଥିବେ ଏଇଠି ରାମ ବସିଥିଲା, ଏଠି ଲେଖା ବି କିଛି ହେଇଛି, ଆପଣମାନେ ପଢ଼ିପାରିବେ। ମୁଁ ଟିକେ ଦେଖିପାରୁଥିବେ ରାମଙ୍କର ବସିବା ଚିହ୍ନ। ଆଉ ଏଇଠି ଦେଖ କ'ଣ ଲେଖା ହେଇଛି, ରାମଙ୍କର ପାଦ ଚିହ୍ନ ରାସ୍ତା। କୁଆଡ଼େ କୁଆଡ଼େ ପାଦ ଚିହ୍ନ ହେଇଛି, ତୀର ମାରା ହେଇଛି, ଦେଖିପାରୁଥିବେ। ପାଦ ଚିହ୍ନ କୁଆଡ଼େ ଅଛି? ରାମର ପାଦ ଚିହ୍ନ ହେଉଛି ଏଇଟା, ଆପଣମାନଙ୍କୁ ଦେଖାଉଛି। ବହୁତ ରିସ୍କରେ ଆସିଛି ଏଠି। ପାଦ ଚିହ୍ନ ଦେଖିପାରୁଥିବେ, ଏଇଟା ତାଙ୍କର ପାଦ ଚିହ୍ନ ରାମଙ୍କ। ଆଉ ଏଠି ଲେଖା ହେଇଛି ଆଗକୁ ଗଲେ ବିପଦ, ସେଠି ଭୁଲରେ ଯିବେ ନାହିଁ, ପାଣିଟା ଭାସିଗଲେ ଜୀବନ ପଳେଇବ। ଦେଖିପାରୁଥିବେ ପାଣି କେମିତି ଯାଉଛି ବହୁତ ଜୋରରେ, ସେଥିପାଇଁ ଲେଖା ହେଇଥିଲା ଆଗକୁ ଯିବା ମନା, ଭୁଲରେ ଯିବେନି। ଏବେ ପାଣି କମ୍ ଅଛି, ଏବେ ଯାଇ ହବ, କିନ୍ତୁ ପାଣି ବେଶୀ ଥିଲେ ଯିବେନି ଭୁଲରେ। ଇଏ ହେଉଛି ରାମତୀର୍ଥ ମନ୍ଦିର, ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଇ ଦଉଛି। ଆଉ ଏଇଠି ପିଲାମାନେ ଗାଧୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଏବେ ଯିବା, ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ତୁମେ ଆପଣମାନେ ଏମିତି ଜିନିଷ କେବେ ଦେଖିନଥିବେ। ଇଏ ହେଉଛି, ଆପଣମାନେ ତ ଦେଖିଲେ, ଇଏ ହେଉଛି ରାମ, ମାନେ କି ରାମଙ୍କ ପାଦ ଚିହ୍ନ, ତୀର ଚିହ୍ନ ଦିଆହେଇଥିଲା। ଆଉ କେମିତି ଲୋକେସନଟି ଲାଗୁଛି, ତ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। କେତେ ମଜା ଲାଗିବ ଆପଣମାନେ ଜାଣିପାରିବେ। ମୁଁ ତ ଫୁଲ୍ ଏନ୍ଜୟ କରିଛି ଏ ଜାଗାକୁ ଆସିକି, ବହୁତ ଖୁସି ଲାଗୁଛି। ତ ନେକ୍ସଟ ଟାଇମ୍ ଆସିଛି, ଦେଖିବ ତ ପାଣି କେମିତି ଯାଉଛି, ବହୁତ ସୁନ୍ଦର ଲାଗୁଛି, ହାବା ସୁଲସୁଲିଆ ହାବା ଦଉଛି, ପୁରା ଥଣ୍ଡା ଥଣ୍ଡା ହାବା। ଏମିତି କୁଲର ବି ଫେଲ ମାରିଯିବ, ଏସି ଫେଲ ମାରିଯିବ, ଏମିତି ହାବା ଦଉଛି ଏଠି। ଆମ ପିଲାମାନେ ପୁରା ଫଟୋ ଉଠିବାରେ ଲାଗିଛନ୍ତି ବିଜି। ବର୍ତ୍ତମାନ ତମମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଦେଖେଇବା ପାଇଁ ଭୁଲି ଯାଇଥିଲି। ଆମ ପିଲାମାନେ ଫଟୋ ସୁଟ୍ କରୁଛନ୍ତି। ମୋର ଚଷମା କାହିଁ ଦେଲି? ଚଷମା ମୋ ମୁଣ୍ଡରେ ପିନ୍ଧିଛି, କିନ୍ତୁ ଭୁଲି ଯାଇଛି ଚଷମା କୋଉଠି ଅଛି। ଆଉ ପିଲାମାନେ ଫଟୋ ଉଠୁଛନ୍ତି, ସେମାନେ ଉଠନ୍ତୁ। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, କୋଉ ଜିନିଷଟି କହିବେ? ଏଟା କୋଉ ଜିନିଷ ଟିକେ କମେଣ୍ଟ କରି କହିଲେ। ମୁଁ ତ ଜାଣିନି ଏଟା କ'ଣ ବନାଇଛି, ଶିବଲିଙ୍ଗ ବୋଧେ। ହଁ, ଜୟ ଶିବଶଙ୍କର ବାବା। କମେଣ୍ଟରେ ଲେଖିଦିଅନ୍ତୁ ସମସ୍ତେ ଜୟ ଶିବଶଙ୍କର। ଆଉ ଏପଟେ ଏମିତି ଚେୟାର ପଡ଼ିଛି ବସିବା ପାଇଁ, ଆଉ ଦେଖିପାରୁଥିବେ। ଆଉ ଲୋକେସନଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ବ୍ଲଗକୁ ବେଶୀ ଲମ୍ବା କରିବିନି, କାହିଁକି ନା ଆପଣମାନଙ୍କୁ ବି ବୋରିଂ ଲାଗିବ, ଦେଖିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ମୁଁ ବ୍ଲଗଟି ଏଇଠି ଶେଷ କରିବି। ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଦି ଏଣ୍ଡ କରିଦେବା।